ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଚଣ୍ଡା ଗାଁ କଲ୍ୟାଣ ସମିତି ଓ ବାବା ବାଲୁଙ୍କେଶ୍ୱର କ୍ରିକେଟ କ୍ଲବ ଅଚଣ୍ଡା ଓ ରକ୍ତଦାତା ସଂଘ ସୁବର୍ଣ୍ଣପୁରର ମିଳିତ ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସମସ୍ତ ଯୁବବର୍ଗକୁ ମୋର ଅନୁରୋଧ, ଆପଣମାନେ ଆସନ୍, ରକ୍ତଦାନ କରୁନ୍। ଆଜି ଅଚଣ୍ଡାରେ ଗୋଟେ ବ୍ଲଡ଼ କ୍ୟାମ୍ପ ଚାଲିଛେ। ଆଗାମୀ ଦିନରେ ଆମର ଆରି ମାସ 10 ତାରିଖରେ ଆମର ଖଇରମାଲରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା। ଆପଣମାନେ ସମସ୍ତ ଯୁବବର୍ଗକୁ ମୋର ଅନୁରୋଧ, ସମସ୍ତେ ଆସି ଯୋଗଦାନ କରିବେ, ରକ୍ତଦାନ କରିବେ, ପୁଣ୍ୟ ଅର୍ଜନ କରିବେ।
ଏଥିରେ ସମୁଦାୟ 19 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଗାଁ କଲ୍ୟାଣ ସମିତିର ସଦସ୍ୟ ବନିତା ପ୍ରଧାନ, କାଳିନ୍ଦୀ କର୍ଣ୍ଣ, ବବିତା ନାୟକ, ସରସ୍ୱତୀ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା ଉପସ୍ଥିତ ରହି ଖଇରମାଲ ଅଙ୍ଗନବାଡି କର୍ମୀ ସସ୍ମିତା ପାଣ୍ଡେଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ।
ଦୁନିଆରେ ବହୁତ ଲୋକ ରକ୍ତ ଅଭାବ ଲାଗି ଜୀବନ ହାରି ଦଉଛନ୍ତି, ତାଙ୍କର ଜୀବନ ଚାଲି ଯାଉଛି। ବାକି ଦୁନିଆରେ ଆମେ ଏତିକି ଲୋକ ବୁଝି ନାଇଁ ପାରବା ଯେ ରକ୍ତ ଦେଇଦେଲେ ଆମ ଦେହରୁ ରକ୍ତ ସରିଯିବା। ବାକି ଆମେ ଲୋକମାନଙ୍କୁ ସଚେତନ କରିକିରି ଏନ୍ତା ସଚେତନ କର୍ମା ଯାହାଦ୍ୱାରା ସେମାନେ ରକ୍ତ ଦେବାର୍ ଲାଗି ଆଗ୍ରହୀ ପ୍ରକାଶ କରି ରକ୍ତ ଦେବେ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।